ଉଚ୍ଚମାନର ବିଦ୍ୟୁତ ପ୍ରବାହ ପାଇଁ ବିଦ୍ୟୁତ ସଂଯୋଗରେ ବାଧା ଆସୁଥିବା ଲୋକଙ୍କ ନିଜସ୍ୱ ଜାଗାରେ ଲାଗିଥିବା ବଡ଼ ବଡ଼ ଗଛକୁ ଲୋକଙ୍କୁ କ୍ଷତିପୂରଣ ନ ଦେଇ କାଟି ଚାଲିଛି ପୋସ୍କୋ କମ୍ପାନୀ ଓ ଜିଲ୍ଲା ତହସିଲ ଅଧିକାରୀ। ପୋସ୍କୋ କମ୍ପାନୀର ଉଚ୍ଚମାନର ବିଦ୍ୟୁତ ପ୍ରବାହ ଓ ବିଭିନ୍ନ କଳକାରଖାନାର ପ୍ରତିଷ୍ଠା ନିମନ୍ତେ ବଡ଼ ବଡ଼ ଗଛ କଟା ହୋଇ ବିଦ୍ୟୁତ ଟାୱାର ଓ ବିଦ୍ୟୁତ ତାର ଖଞ୍ଜା ଚାଲିଛି। ଅନେକ ଗ୍ରାମବାସୀଙ୍କ ନିଜସ୍ୱ ଜମି ଉପରେ ଯୋଗା ଯାଇଥିବା ବଡ଼ ବଡ଼ ଗଛକୁ ଅଣାୟତରେ କଟା ଚାଲିଛି। ତେବେ ଲୋକଙ୍କ ବିରୋଧରେ ସତ୍ତ୍ୱେ ତାର ସ୍ଥାୟୀ ସମାଧାନ ହିସାବରେ ତହସିଲ କାର୍ଯ୍ୟାଳୟ ଦ୍ୱାରା ଲୋକଙ୍କ କ୍ଷତିପୂରଣ ପ୍ରଥମେ ଦେଇ ଗଛ କାଟିବାର ଚୁକ୍ତି କରି ଏବେ ଏହି ଚୁକ୍ତିକୁ ତହସିଲ ଅଧିକାରୀ ଖଣ୍ଡନ କରି ଲୋକଙ୍କୁ ତାଙ୍କର କ୍ଷତିପୂରଣ ନ ଦେଇ ଜିଲ୍ଲା ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ଓ ପୋସ୍କୋ କମ୍ପାନୀଙ୍କ ମିଳିତ ଉଦ୍ୟମରେ ଶହ ଶହ ଗଛ ଅଣାୟତରେ କଟା ଚାଲିଛି ଓ ବିଦ୍ୟୁତ ସଂଯୋଗ ଜାରି ଚାଲିଛି। ତେବେ ଲୋକଙ୍କୁ ଆଶା ଦେଖା କରି ତାଙ୍କର କ୍ଷତିପୂରଣ ନ ଦେଇ ଜବରଦସ୍ତ ତାଙ୍କ ଜାଗାକୁ ଅଧିକାରକୁ ନେଇ ଗଛ କାଟିବା ଏଭଳି କାର୍ଯ୍ୟ କେତେ ଦୂର ଯୁକ୍ତିଯୁକ୍ତ ଓ ଲୋକଙ୍କ ପ୍ରତି ଏତେ ଅବହେଳା କରି ଠକିବାକୁ ଉଦ୍ୟମ କରୁଛନ୍ତି ତହସିଲ ଅଧିକାରୀ କେମିତି ଏବଂ କାହିଁକି? ତେବେ ଏନେଇ ଜଣେ ଗ୍ରାମବାସୀ ହେରମାନ ବାର୍ଲା ଆମ କ୍ୟାମେରା ସାମ୍ନାରେ ତାଙ୍କର ଦୁଃଖ ଓ ତହସିଲ ପ୍ରଶାସନ ପ୍ରତି ଅଭିଯୋଗ ବାଢ଼ିଥିବାର ଦେଖାଯାଇଛି ଏବଂ କିଭଳି କାର୍ଯ୍ୟ ବୁଦ୍ଧିଜୀବୀ ମହଲରେ ଏଭଳି କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ଏକ ନିନ୍ଦା ସୃଷ୍ଟି କରୁଛି ବୋଲି ସାଧାରଣରେ ବେଶ ଚର୍ଚ୍ଚା ଚାଲିଛି।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଆଜ୍ଞା ହେରମାନ ବାର୍ଲା, ଗ୍ରାମ ଗଜରିବଣି, ପୋଷ୍ଟ ବସାଲଇ, ପଞ୍ଚାୟତ ବଣିଆ କିଲିଣ୍ଡା, ଜିଲ୍ଲା ଦେବଗଡ଼।
ଆପଣଙ୍କର ଯେଉଁ ଏଇଠି ଅଭିଯୋଗ କ'ଣ ହେଇଛି, ସେ ବାବଦରେ କହିବେ କି?
ମୋର ଅଭିଯୋଗ ଆଜ୍ଞା, ପଇସା ମାନେ ଗଛ କଟା ହେବା କାଲି ଫାଇନାଲ୍ କଲୁ, ହେଲେ ଆଜି ସେମାନେ ପଇସା ପେମେଣ୍ଟ ନାଇଁ କରି ଆଗ ଗଛ କାଟିଦେଲେ। କେଜାଣେ ମିଳିବ କି ନାଇଁ ମିଳିବ ହେଟା ବି।
କୋଉଥିପାଇଁ ଗଛ କାଟୁଛନ୍ତି?
ଇଏ ଗ୍ରିଡ୍ ବାଲା ଇଲେକ୍ଟ୍ରିକ୍ ଯାଉଛି ଯେ ତା ପାଇଁ କାଟୁଛନ୍।
ଦେବଗଡ଼ ଜିଲ୍ଲାରୁ ରୂପେଶ କୁମାର ଗୁରୁ ଓ ସଞ୍ଜୁ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।